ନୂଆପଡ଼ା ଜିଲ୍ଲା ଖଡ଼ିଆଲ କୌଶଲ୍ୟା ମଣ୍ଡପଠାରେ ବିଜୁ ଜନତା ଦଳ ମହିଳା ସଶକ୍ତିକରଣ ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହିଳା ସଶକ୍ତିକରଣ ସଭାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ଜିଲ୍ଲା ବିଜେଡି ମହିଳା ପର୍ଯ୍ୟବେକ୍ଷକ ରୁନୁ ଜେନା, କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ମୀରା ପରିଡ଼ା, ନୂଆପଡ଼ା ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର ଓ ସୌଭାଗ୍ୟ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ବିଜୁ ଜନତା ଦଳର ମହିଳାମାନେ କିଭଳି ସଂଗଠିତ ହୋଇ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ ହୋଇପାରିବେ, ସେ ନେଇ ଆଲୋଚନା ହୋଇଥିଲା। ମହିଳାମାନେ କିପରି ନିଜେ ସ୍ୱାବଲମ୍ବୀ ହେବା ସହ ସମାଜରେ ନିଜକୁ ପ୍ରତିଷ୍ଠିତ କରିପାରିବେ, ସେ ନେଇ ସଭାରେ ଉପସ୍ଥିତ ଥିବା ମହିଳାମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା। ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାରେ ବିଜେଡି ମହିଳା ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ସହ ମୁଖ୍ୟମନ୍ତ୍ରୀ ହାତମୁଠାକୁ ଟାଣ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ। ଅପରପକ୍ଷେ ମହିଳା ସଶକ୍ତିକରଣ କରିବା ବିଜେଡିର ମୂଳ ଲକ୍ଷ୍ୟ ବୋଲି ବିଜେଡି ସଭାନେତ୍ରୀ ଓ ନେତାମାନେ ପ୍ରକାଶ କରିଛନ୍ତି।
ତୃଣମୂଳ ସ୍ତରରୁ ପୁରା ୱାର୍ଡ, ୱାର୍ଡରୁ ଆହୁରି ସୂକ୍ଷ୍ମ କରିକି ଯଦି ମାଇକ୍ରୋ ଇଏରେ ଯିବା ଆମେ, ତାହେଲେ ଗୋଟିଏ ବି ମା ମାନେ କେହି ଯେମିତି ଆମ ସ୍କିମ୍ରୁ ବାଦ ନ ପଡ଼ନ୍ତି।
ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ, ଜିଲ୍ଲା ୱାର୍ଡ଼ ସ୍ତରରୁ ଜିଲ୍ଲା ଏବଂ ରାଜ୍ୟର ସମସ୍ତ କୋଣରୁ ମହିଳାମାନଙ୍କୁ ନେଇ ଆମେ କେମିତି ବର୍ଗର ମହିଳା, ସମସ୍ତ ବର୍ଗର ମହିଳାମାନଙ୍କୁ ନେଇକି ଆମେ ଏହି ସଂଗଠନ କେମିତି ମଜବୁତ କରାଯିବ।
ନୂଆପଡ଼ା ଜିଲ୍ଲାରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ report, freetospeak.in।